ମୃତ୍ୟୁର ଟନେଲରେ ଜୀବନର ଶେଷ ଆଶା। ଫସି ରହିଥିବା 35 ଜଣଙ୍କୁ ଉଦ୍ଧାର ଉଦ୍ୟମ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ଉତ୍ତରାଖଣ୍ଡ ପ୍ରଳୟରେ ନିଖୋଜ ଓଡ଼ିଆ ପୁଅ। କ୍ରେନ୍ ଡ୍ରାଇଭର ଭାବେ କାମ କରୁଥିବା ଚାନ୍ଦବାଲିର ନାଗାର୍ଜୁନ ଦାସଙ୍କ ମିଳୁନାହିଁ ଖବର। ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ ଗିରଫ। ଚଣ୍ଡିଗଡ଼ ଅମ୍ବାଲା ମଝି ଅଞ୍ଚଳରୁ ବାନ୍ଧିଲା ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍। ଜାନୁଆରୀ 26 ଦିଲ୍ଲୀ ହିଂସାର ଥିଲା ମାଷ୍ଟର ମାଇଣ୍ଡ। କାଲିଫର୍ଣ୍ଣିଆର ଜଣେ ବାନ୍ଧବୀ ସୋସିଆଲ ମିଡିଆରେ କରୁଥିଲେ ଭିଡିଓ ଅପଲୋଡ। ଭୁବନେଶ୍ୱରରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ପ୍ରସଙ୍ଗ। ଆଧାର କାର୍ଡରେ ମହିଳାଙ୍କ ପରିଚୟ ପାଇଁ ଯୋଜନା। ଫିଙ୍ଗରପ୍ରିଣ୍ଟ ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୁଲିସ। ମହିଳାଙ୍କ ଡିଏନ୍ଏ ପାଇଁ ରଖାଯିବ ସାମ୍ପଲ। କୋଷ୍ଟାଲ ହାଇୱେ ପ୍ରସଙ୍ଗକୁ ନେଇ ରାଜନୀତି ଜୋର। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉତ୍ତରକୁ ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଉଦ୍ବେଗ। ସଞ୍ଜୟ ଦାସବର୍ମା କହିଲେ, 430 ବଦଳରେ 382 କିଲୋମିଟରକୁ ସଂକୁଚିତ କରାଯାଇଛି। ସମ୍ମିଳିତ ଉଦ୍ୟମ ହେବା ଆବଶ୍ୟକ। ଏବଂ BBC Indian Sports Women finalist ତାଲିକାରେ ଦୌଡ଼ଣୀ ଦ୍ୟୁତି ଚାନ୍ଦ। ଓଡ଼ିଆ ସ୍ପ୍ରିଣ୍ଟରଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରେରଣାର ଉତ୍ସ ହୋଇ ରହିବାକୁ କଲେ ଆଶା ପୋଷଣ।